ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ବାବୁଙ୍କର ସବୁବେଳେ ଗୋଟେ କ'ଣ କ'ଣ ଡିମାଣ୍ଡ ଥାଏ, ମାନେ ଯାହା ହେଲେ ଗୋଟେ ନୂଆ ଜିନିଷ ଦରକାର। ଆଉ କ'ଣ ଖାଇବେ ମୁଁ ତାଙ୍କୁ ସକାଳୁ ପଚାରି ଦିଏ। ତ ଆଜି ବାବୁଙ୍କର ଇଚ୍ଛା ଯେ ଚିକେନ୍ କଷା ଆଉ ପଖାଳ ଭାତ ଖାଇବେ। ବୋଲେ ହଉ, ଠିକ୍ ଅଛି। ଆଉ ମର୍ଣ୍ଣିଂରୁ ବ୍ରେକଫାଷ୍ଟ କ'ଣ? ଆକ୍ଚୁଆଲି ବାବା ନାହାନ୍ତି, ବାବା ଗାଁକୁ ପଳେଇଛନ୍ତି, ଆଉ ତ କେହି ନାହାନ୍ତି, ଆମେ ତିନୋଟି ହିଁ ଲୋକ ଅଛୁ ଘରେ। ତ ସକାଳେ ବ୍ରେକଫାଷ୍ଟ କ'ଣ, ଆଙ୍କର ମୋର ଟିକେ ବାହାରକୁ ପଳେଇଥିଲୁ, ନନଭେଜ୍ ଆଣିବାକୁ ଯାଇଥିଲୁ, ତାଙ୍କ ସହିତ ମୁଁ ଯାଇଥିଲି। ଆଉ ସେଠି ଟିଫିନ୍ ଖାଇ ନେଇଥିଲୁ। ଟିଫିନ୍ କ'ଣ, ଆକ୍ଚୁଆଲି ତାଙ୍କର ଗୋଟେ ସାଙ୍ଗ ନୁହେଁ, ତାଙ୍କଠୁ ସାନ ହେବେ କି କ'ଣ ମୁଁ କହିପାରିବିନି, କିନ୍ତୁ ତାଙ୍କର ଚିହ୍ନା ପରିଚୟ। ତାଙ୍କ ପାଖେ ଟିଫିନ୍ ଖାଇବାକୁ ମୁଁ କେବେଠୁ କହିଥିଲି। ତ ଖାଇବି ଖାଇବି କହିକି, ଆକ୍ଚୁଆଲି ତାଙ୍କ ଦୋକାନଟା ପୁରା ସକାଳୁ ହିଁ ଖୋଲେ, ମାନେ 4ଟା 5ଟା ବେଳୁ ହିଁ ଖୋଲିଯାଏ। ତ ସକାଳେ ତ ଟାଇମ୍ ହୁଏନି, ପୁଅର ସ୍କୁଲ ଫୁଲ୍ ଥାଏ, ମୋତେ ଯିବାକୁ ହୁଏନି। ତ ଆଜି ଯେହେତୁ ସଣ୍ଡେ ଥିଲା, ପୁଅ ଶୋଇଥିଲା, ଆମେ ଆକ୍ଚୁଆଲି ଯାଇଥିଲୁ ଏରି। ତ ଆମେ ଟିଫିନ୍ ଖାଇଥିଲୁ। ଟିଫିନ୍ ଏତେ ଟେଷ୍ଟି ଥିଲା, ମାନେ ବିଶ୍ୱାସ କରନ୍ତୁନି, ମୋତେ ବହୁତ ବଢ଼ିଆ ଲାଗିଲା। ତ ସେଠି ଖାଇ ଦେଇଥିଲୁ ଆଉ ପୁଅ ପାଇଁ ଟିଫିନ୍ ନେଇ ଆସିଥିଲୁ। ଆସିଲା ବେଳକୁ ଚିକେନ୍ ବି ଧରିକି ପଳେଇ ଆସିଥିଲୁ। ତ ଯାଉଛି ଏବେ ବନେଇବି ଚିକେନ୍ କଷା। ଆଉ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଦେଖନ୍ତୁ। ଆଉ ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଉ ବାହାରେ ସାଉଣ୍ଡ ହେଉଛି, ଆକ୍ଚୁଆଲି ମାଙ୍କଡ଼ ବହୁତ ଆଜି ଆସିଛନ୍ତି, ପୁରା ମାରପିଟ ହେଇଯାଉଛନ୍ତି, ତାଙ୍କରି ଭଏସ୍ଟା ହିଁ ଆସୁଛି। ଏମିତିଆ କଥା। ଆଉ ଚାଲନ୍ତୁ ବେଗେ ବେଗେ କରିଦେବା। ୱିକ୍ରେ ଏଇଟା ଗୋଟେ ଦିନ ଯେଉଁଟାକୁ ସମସ୍ତେ ୱେଟ୍ କରନ୍ତି। କାହା କଥା ତ ମୁଁ କହିପାରିବିନି, ମୁଁ କିନ୍ତୁ ୱେଟ୍ କରେ, ଯେହେତୁ ଆଜି ସମସ୍ତେ ପୁରା ଘରେ ରୁହନ୍ତି, ବହୁତ ଭଲ ଲାଗେ। ମାନେ ତରତର ନଥାଏ, ନିଜ ହିସାବରେ ତୁମେ ଇଏ କରିପାରିବ, ଭଲ ଲାଗେ ସେଥିପାଇଁ। ଆଉ ତ ଅଲଗା ଦିନ ସମସ୍ତେ ପୁରା ବିଜି ସେଡ୍ୟୁଲ୍, ଯିଏ ଯାହାର କର୍ମକ୍ଷେତ୍ରରେ ବିଜି ରୁହନ୍ତି, କିନ୍ତୁ ସଣ୍ଡେଟା ବହୁତ ବଢ଼ିଆ ଲାଗେ। ଆଉ ସେ କଥା, ଆଉ ଭୋଜି ଭାତର ପ୍ଲାନିଂ ଥିଲା, କିନ୍ତୁ ଅସୁବିଧା ପାଇଁ, ମାନେ କିଛି ତାଙ୍କର କିଛି ଅସୁବିଧା ପାଇଁ ବନ୍ଦ ବାନ୍ଦ ହେଇଛି। ତ ଦେଖିବା, ଭୋଜି ଭାତ ତ କରିପାରିଲୁନି, ଆଗକୁ ଦେଖିବା। ଆଉ ତ କଟାକଟି ମୋର ଅଲମୋଷ୍ଟ ଶେଷ। ଆଉ ଏବେ ମୁଁ ବସେଇ ଦେଇଛି, ମାନେ ଆଳୁ ଆଗ ପ୍ରଥମେ ତେଲରେ ଫ୍ରାଏ କରିଦେବା। ତାପରେ ଏଠି ପିଆଜ ଆଉ ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ମୁଁ କାଟି ନେଇଛି। ଆଉ ଚିକେନ୍ ବି ଏଠି ଧୁଆଧୁଇ କରିକି ଥୋଇ ଦେଇଛି। ଆଉ ଏଥିରେ ନେଇଛି ମୁଁ ପେଷ୍ଟ। ଆକ୍ଚୁଆଲି ଆମ ଛୋଟ ଜାରଟା ଟିକେ ଖରାପ ଅଛି, ମାନେ ଭଲ କି ଗ୍ରାଇଣ୍ଡିଙ୍ଗ ହେଉନି, ସେଥିପାଇଁ ବଡ଼ ଜାରରେ ହିଁ ପକେଇ ଦେଇଛି। ତ ଏଠି ହେଲା ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଟିକେ ଧନିଆ ପତ୍ର। ଆଉ ବାସ୍, ଏତିକି। ଟିକେ ପେଷ୍ଟ କରିଦେବା। ଧନିଆ ପତ୍ର ଟିକେ ପକେଇଲେ ତାର ଫ୍ଲେଭରଟା ବଢ଼ିଆ ଲାଗେ। ଆଉ କଞ୍ଚା ଲଙ୍କା ପଡ଼ିଲେ ସେ ଟିକେ ପୁରା ପ୍ଲେନ୍ ହେବନି, ଟିକେ ଦରଦରା ରହିଲେ ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଆଳୁକୁ ଭାଜିଦେବା ଫାଷ୍ଟ। ଆଳୁକୁ ଭାଜିକି ପକେଇଲେ ଟିକେ ଭଲ ଲାଗେ, ମୋତେ କଞ୍ଚା ଆଳୁ ଏତେ ପସନ୍ଦ ନୁହଁ। ତାପରେ ଆଳୁରେ ମାନେ ଚୋପା ଲାଗିଥିବ, ସେଇଠି ଟେଷ୍ଟ ଅଲଗା ଲାଗେ। ଚୋପା ଛଡ଼ାଏନି ମୁଁ ଆଇଁଷରେ ଖାସ୍ କରି, ଆଉ ଫୁଲକୋବି ଆଳୁ କଷା ହଉ, ଏଥିରେ ଭଲ ଲାଗେ ମୋତେ, ଚୋପା ଲାଗିଛି। ତ ଚାଲନ୍ତୁ ରୋଷେଇ କରିବା। ଆଉ ଟିକେ ପରେ ବାପ ପୁଅ ଆସିକି ଦେଖିବେ ରୋଷେଇ କେତେ ବାଟ ଗଲାଣି। ମାନେ ଯେତେବେଳେ ବି ନନଭେଜ୍ ଆସେ, ସେମାନଙ୍କୁ ଏତେ ଭୋକ ହୁଏ ଯେ ସେ ବାବା ଆସିକି ଚେକ୍ କରନ୍ତି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଦୁଇ ଜଣ ଯାକ ଅଛନ୍ତି, ଆଉ ଟିକେ ଯାଉ, ଆପଣ ଦେଖିବେ ସେ ଆସିକି ଦେଖିବେ ମାନେ ରୋଷେଇ କେତେ ବାଟ ଗଲାଣି ଆଉ କେତେ ସମୟ ଲାଗିବ। ଆମର ଫ୍ରାଏ ହେଉଛି, ଚାଲନ୍ତୁ ଦେଖିବା। ଶୋଇ ପଡ଼ିଛନ୍ତି ବୋଧେ, ପାଟି ଶୁଭୁନି କାହାର। ମାନେ ବାପ ପୁଅ ପୁରା ସଣ୍ଡେର ଭରପୁର ମଜା ନେଉଛନ୍ତି। ତା ବାବା ଗୋଡ଼ି ଗାଡ଼ି ହେଇକି ଶୋଇ ପଡ଼ିଛନ୍ତି, ଆଉ ମୋ ପୁଅ କ'ଣ ଟୁଙ୍ଗୁଟାଙ୍ଗ ହେଉଛି, ବସିଛି। ଆଉ କ'ଣ କରିବ, ସିଏ ବି ଟିକେ ଶୋଇପଡ଼ିଛି ତା ବାବା ପାଖରେ। ଚାଲନ୍ତୁ ବେଗେ ବେଗେ ରୋଷେଇ କରିବା, ନହେଲେ ଆଉ ଟିକେ ପରେ ଆସିକି ଦୁଇ ଜଣ ଯାକ ଚେକ୍ କରିବେ କ'ଣ ହେଲାଣି ରୋଷେଇ, ଆଉ କେତେ ସମୟ ଲାଗିବ। ନହେଲେ ବାବା ସଇଲାଣି, କେତେ ସମୟ ଲାଗିବ, ଆଉ କେତେ ସମୟ ଲାଗିବ, ଏମିତି ହେବେ। ବେଗେ ବେଗେ ସେଥିପାଇଁ ମୁଁ ରୋଷେଇ। ବର୍ତ୍ତମାନ ଟାଇମ୍ ମାନେ ମ୍ୟାକ୍ସିମମ୍ 11ଟା ହେବ କି କ'ଣ, ଦେଖିଦେବା ଟାଇମ୍।
11ଟା ହିଁ ହେଇଛି। ଚାଲନ୍ତୁ। ତ ଚିକେନ୍ ତ କଷା ଆରମ୍ଭ ହେଇଗଲାଣି। ଆଉ ହେଲା ଅରୁଆ ଭାତ ଟିକେ ବସେଇଛି, କାରଣ ଚିକେନ୍ ସାଙ୍ଗରେ ଅରୁଆ ଭାତ ଖାଇବାକୁ ଭଲ ଲାଗେ। ତ ମୁଁ ତ ପଖାଳ ଖାଇପାରିବିନି, ମୋତେ ଥଣ୍ଡା ହେଇଯିବ ସନ୍ଧ୍ୟାବେଳକୁ। ତ ଅରୁଆ ଭାତ ଆମେ ମା ପୁଅ ଖାଇବୁ, ଆଉ ତାଙ୍କ ସହିତ ଖାଇବେ କରିଥିଲେ ପଖାଳ ଭାତ, ତାଙ୍କ ପାଇଁ ପଖାଳ ଭାତ ଅଛି। ବାବୁ ଗାଧୋଇ ନାହାନ୍ତି ଏତେବେଳେ ଯାଏଁ, ତ ତାଙ୍କ ପାଇଁ ଗରମ ପାଣି ବସେଇଛି, ବାବୁ ଗାଧୋଇବେ ଏବେ। ତାପରେ ମୋ ପୁଅ ଗାଧୋଇବ। ବାପା ବୋଉ ଦୁଇ ଜଣ ଯାକ ଅଗାଧୁଆ ବସୁଛନ୍ତି। ଚିକେନ୍ କେତେବେଳେ ହେବ ଆମେ ଖାଇବୁ। ତମେ ଗାଧେଇକି ଆସିଲେ ଆଜି ଖାଇବାକୁ ଦେବି, ନହେଲେ ଖାଇବା ପିଇବା ବନ୍ଦ ପୁରା। ଚିକେନ୍ ମାନେ ସରି, କଷା ହେଇଯାଉଛି। ଚିକେନ୍ କଷା ଅଲମୋଷ୍ଟ ହେଇଗଲା, ସରି, ଚିକେନ୍ କଷା ଅଲରେଡ଼ି ଡନ୍, ମାନେ କଷି ହେଇଗଲାଣି। ଆଉ ଟିକେ ଭଲକି କଷିବା। କୁହନ୍ତି ଆଇଁଷ ତରକାରୀ ଯେତେ କଷିବ ତାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସେଥିପାଇଁ ତ ପୁଅ ପିଲାମାନେ ଯେତେବେଳେ ରୋଷେଇ କରନ୍ତି, ଖାସ୍ କରି ଫିଷ୍ଟ ହଉ କି ଘରେ ରୋଷେଇ ହଉ, ସେମାନେ ରୋଷେଇ କଲେ ତାଙ୍କ ଖାଇବା ଟେଷ୍ଟଟା ସତରେ ଆମମାନଙ୍କଠୁ ଭଲ, ଲିଟରାଲି ଭଲ। କାହିଁକି କହିଲେ ସେମାନେ ବହୁତ ସମୟ ଯାଇ ମସଲାକୁ କଷନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, କଷା ହେଇଗଲାଣି, ଅଳ୍ପ ଟିକେ ସମୟ ଘୋଡ଼େଇକି ତାକୁ ରଖିଦେବା, ଖାଲି ସିମ୍ରେ ସେ ଯାହା ସିଝିବ, ପାଣି ତ ଦେବାର ନାହିଁ। ତାପରେ ମୋର ଅରୁଆ ଭାତ ବି ବସିଛି। ଚାଲନ୍ତୁ। ତ ଚିକେନ୍ କଷାଟା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ରେଡ଼ି ହେଇଗଲାଣି, ଆଉ ଟିକେ ସିମ୍ରେ ସିଝିବ, ଘୋଡ଼େଇ ଦେବି ଆଉ। ଏଠି ଆମ ମା ପୁଅଙ୍କ ପାଇଁ ଅରୁଆ ଭାତ ବସିଛି। ସେଇ ସରିଗଲା, ଯାଉଛୁ ଆମେ ଖାଇବୁ। ୟାଙ୍କ ପାଇଁ ବଢ଼ାବଢ଼ି କରିଦେଇଛି। ମୋ ପୁଅ ବି ଗାଧେଇକି ରେଡ଼ି ହେଇଯାଇଛି। ତ ଆମେ ଚାଲୁ ସମସ୍ତେ ଛାତ ଉପରେ ଖାଇବା, କାରଣ ବହୁତ ଜୋରେ ଥଣ୍ଡା ହେଉଛି, ତଳେ ବସି ହେଉନି। ଆଜି ଟିକେ ଖରାରେ ଖାଇବା ଆଉ ସଣ୍ଡେର ମଜା ନେବା। ତ ଚାଲନ୍ତୁ ସମସ୍ତେ, ମୁଁ ଏଇଠି ବଢ଼ାବଢ଼ି ବି କରିଦେଇଛି। ପଖାଳ ଆଉ ଚିକେନ୍ କଷା ନେଇଗଲେ ଲୋକଟା। ତ ଆମର ଖାଇବା ଅଲମୋଷ୍ଟ। ତା ବାବା ଖାଇକି ପଳେଇଲେ, ଆମେ ଖାଉଛୁ ମା। ଖରାରେ ବଢ଼ିଆ ଥଣ୍ଡା ଲାଗୁନି, ଆରାମ ଲାଗୁଛି ଖାଇବା ପାଇଁ। ତ ମୋର ତ ପୁରା ଅଲମୋଷ୍ଟ ଖାଇବା ସରିଯାଇଛି, ମୁଁ ବସିଛି ଆଉ ମୋ ପୁଅ ଖାଉଛି, ତାର ସରିନି। ସରିଗଲା, ଯାହା ହଉ ବାବୁଙ୍କର ସରିଲା। ବାବୁ ଆଜି ପୁରା ସଣ୍ଡେରେ ପୁରା ପୁରା ମଜାମସ୍ତି କରିଛନ୍ତି, ଶୋଇଛନ୍ତି, 8ଟା ବେଳକୁ ଉଠିଲେ, କ'ଣ ଟେନସନ୍ ତାଙ୍କର। ଯିବା ତଳକୁ। ତ ମୁଁ ପୁରା ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା ବହୁତ ଜୋରେ। ତ ଆଜି ବହୁତ ଶୀଘ୍ର ଖାଇବା ପିଇବା ବି ସରିଯାଇଥିଲା। ତାଠୁ 1:15-20 ଆଡ଼କୁ ପୁରା ଆମର ଖାଇବା ବି ସରିଯାଇଥିଲା। ଆଉ ବେଗି ବେଗି ବି ଶୋଇପଡ଼ିଥିଲୁ। ଖାଇଲା ପରେ ଏପଟ ସେପଟ ମୋର ଯା କାମ ସାରିକି ପୁରା 2ଟା ବେଳୁ ଶୋଇପଡ଼ିଥିଲୁ। ଏବେ 4ଟା ବାଜିବ ବାଜିନି। ତ ବାବୁଙ୍କର ଟିକେ ଡିମାଣ୍ଡ, ଚା ପିଇବା ଚାଲ, ଛାତ ଉପରେ ଖରା ହେଉଛି ଟିକେ ଟିକେ। ମୁଁ ବି ଚା ବସେଇବାକୁ ପଳେଇ ଆସିଛି। ଆଉ ସିଏ ତ ଚା ପିଉନଥିଲେ, ମୋ ସାଙ୍ଗରେ ମିଶିକି ବେଶୀ ଚା ପିଉଛନ୍ତି ଏବେ। ତାପରେ ଥଣ୍ଡା ଦିନଟା ଟିକେ ଭଲ ଲାଗେ ଚା ଟିକେ ପିଇବା ପାଇଁ। ମୋତେ କହୁଥିଲେ ଯିବା ଚା ପିଇବାକୁ, ମୁଁ କହିଲି ନା ନା, ମୁଁ ଜମା ଆଉ କେବେ ବି କହିବିନି ଯେଉଁ ଚା ପିଇବାକୁ, ଜମା ଆଉ ବାହାରକୁ ଯିବା କଥା କହୁନି। ଥଣ୍ଡାରେ ବୋପା, ଚା କପଟେ ପିଇବା ପାଇଁ ଥଣ୍ଡାରେ ମରି ସରିକି କୁଆଡ଼େ ଯିବ ଭଗବାନ। ଥଣ୍ଡା ମାନେ ଚା ପିଇକି ଆସିକି ଯେଉଁ ଥଣ୍ଡା ଲାଗୁଛି, କିଛି ଲାଭ ନାହିଁ। ନାଇଁ, ଘରେ ଚା ବନେଇ ଦେଉଛି, ଚାଲ ପିଇବା। ଆଉ ଆଜି ତ କିଛି ସଫାସଫି ବି ମୋର ନାହିଁ, ଯେହେତୁ କାଲି ମୁଁ ବହୁତ ସାରା ସଫା କରିଥିଲି। ଆଜି ମୁଁ ସଫାସଫିରୁ ଟିକେ ରିଲାକ୍ସ। ଟିକେ କଥା ଆଉ ଚା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ ନା। ନିଦ ହେଇଯାଇଥିଲା ଯେହେତୁ ମୋତେ ପୁରା ଜୋରେ ପୁରା ଶୋଇ ପଡ଼ିଛି। ମୋତେ ଡାକିଲେ ବାର ବାର, ଆର ଆର ଉଠ ଉଠ। ହଁ, କ'ଣ କହୁଛ ନା, ଚା ଟିକେ ବନାଅ ପିଇବା। ନିଦ ଭାଙ୍ଗିଲା, ମୁଁ ଆସିଲି। ବାପୁକୁ ସେ ଖଟଟାକୁ ଆଉ ଆଜି ଜମା ଛାଡ଼ୁନାହାନ୍ତି, ପୁରା ଶୋଇଛନ୍ତି ପୁରା ବଢ଼ିଆ ଭାବେ। ସଣ୍ଡେ ସତ କଥା, ୱିକ୍ରେ ଗୋଟେ ଥର ଯେଉଁଦିନ ସମସ୍ତେ ଏକାଠି ରୁହନ୍ତି, ଘରେ ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗେ। ମୋତେ ଭଲ ଲାଗେ, କାହାକୁ କ'ଣ ଲାଗେ ମୁଁ କହିପାରିବିନି, ମୋତେ କିନ୍ତୁ ବହୁତ ଭଲ ଲାଗେ ସମସ୍ତେ ରୁହନ୍ତି। ଉଠିଲୁ? ଓ ମୁଁ ଜାଣିନି।
ଯିବି।
ବାବା କ'ଣ କହିଲେ?
ବାବା ଶୋଇଛନ୍ତି, ଯିବି?
ହଁ, ବାବା କଣ ବା ଟିକେ ସାଇକେଲ ଚଲେଇକି ଆସିବି। ଯା, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେ।
କ୍ୟାପ୍ ଆଉ ସେ କାନରେ ଲଗା ଆଗ। ତାକୁ ବି ତ ସମୟ ହଉନି କେତେବେଳେ ଖେଳିବା ପାଇଁ, କାରଣ ସ୍କୁଲରୁ ଆସିଲା ବେଳକୁ, ଘରେ ଆସି ପହଞ୍ଚିଲା ବେଳକୁ 4:30, ଆଉ ଖାଇକି ଉଠିଲା ବେଳକୁ 5ଟା, 5ଟା ବେଳକୁ ତ ସନ୍ଧ୍ୟା ହେଉଛି। କୁଆଡ଼େ ସାଇକେଲ ଚଲେଇକି ବି ଯାଇପାରୁନି। ଛୋଟ ଛୁଆ, ତାର କୌଣସି ଫିଜିକାଲି ଏକ୍ସରସାଇଜ୍ ବି ହେଇପାରୁନି, ସେଥିପାଇଁ ସେ ବହୁତ ରିଜିଡ଼ ହେଇଯାଏ। ତ ତା ସାଙ୍ଗମାନଙ୍କ ସହିତ ଟିକେ ସାଇକେଲ ଚଲେଇକି ପଳେଇ ଆଇଲେ ମନ ଖୁସି ହେଇଯିବ ନା? ବାବା କ'ଣ କହିଲେ? ଚାଲ, ମୁଁ ଯାଉଛି କହିବି।
ଏକ୍ଜିଷ୍ଟ ଫ୍ୟାନଟା ଲଗଉନ।
ନା ଲୋ ଧନ, ଥଣ୍ଡା ଲାଗୁଛି, ଝରକା ଖୋଲିଲା ମାନେ।
ମେଲ୍ଟ ହେଇଗଲାଣି ସେ ଉପର।
ଟିକେ ଫୁଟିଲେ ଭଲ ଲାଗିବ, ତ ଫୁଟିବାକୁ ଛାଡ଼ି ଦେଇଛି। ଥଣ୍ଡା ଲାଗୁଛି ବାପରେ, ଯେଉଁ ରେଟ୍ରେ ଶୋଇପଡ଼ିଲେ କିଛି ନାହିଁ, ଏତେ ଥଣ୍ଡା ଯେ କିଛି କରିବାକୁ ଇଚ୍ଛା ହଉନି। ଅଲରେଡ଼ି ଡନ୍, ଚାଲନ୍ତୁ ପିଇବା, ବାବାଙ୍କୁ ଦେଇଦେବା। ଆଉ ଦେଖିକି ଯିବ।
ତାପରେ ମୁଁ ଏଠି ଚା ନେଇକି ଉପରକୁ ପଳେଇ ଆସିଥିଲି। ଆଙ୍କର ମୋର ଟିକେ ଚା ପିଇ ନେଇଥିଲୁ। ଆଉ ମୋ ପୁଅ ରେଡ଼ି ହେଇକି ପଳେଇଥିଲା ସାଇକେଲ ଚଲେଇବାକୁ। ଯେହେତୁ ତା ଜେଜି ନଥିଲେ, ସେ ଏକୁଟିଆ ଯାଇଥିଲା। ମୁଁ କହିଲି, ତୁ ଚାଲେ, ମୁଁ ଚା ପିଇ ସାରିକି ଯିବି ତୋ ପାଖକୁ। ତାପରେ ଇଭିନିଂରେ ବାପ ପୁଅ ଦୁଇ ଜଣ ଟିକେ ଗୁପଚୁପ୍ ଖାଇ ନେଇଥିଲେ। ତାପରେ ରାତିରେ ତ ସେମ୍ ଡିନର୍ ହିଁ ଥିଲା, କାରଣ ସବୁ ତ ଥିଲା, ଖାଲି ଟିକେ ରୁଟି ବନେଇବାର ଥିଲା। ତ ରୁଟି ଟିକେ ବନେଇ ଦେଇଥିଲି ଆଉ ଖାଇ ପିଇକି ଶୋଇପଡ଼ିଥିଲୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।